କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳବାଇ ଷ୍ଟେସନରୁ ବିଶାଖାପାଟଣାକୁ ନାବାଳିକା ଦାଦନ ଶ୍ରମିକମାନଙ୍କୁ ଟ୍ରେନ୍ ଯୋଗେ ନେବାକୁ ଉଦ୍ୟମ କରୁଥିବା ବେଳେ କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତ ରାତିରେ ଚଢ଼ାଉ କରି କେସିଙ୍ଗା ରେଳବାଇ ଷ୍ଟେସନରୁ ଉଦ୍ଧାର କରିଛି। 15 ବର୍ଷିୟା 4 ଜଣ ନାବାଳକ ଓ 7 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। 18 ବର୍ଷରୁ ଉର୍ଦ୍ଧ୍ୱ 3 ଜଣ ବାଳକ, ଏହିପରି 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ମଙ୍ଗଳବାର ନିଜସ୍ୱ ଗ୍ରାମମାନଙ୍କୁ ପଠାଇ ଦିଆଯାଇଛି। ବିଶାଖାପାଟଣାରେ ଥିବା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ମାସିକ 8000 ଟଙ୍କା ଦିଆଯିବ କହି ଦଲାଲମାନେ ନେଉଥିଲେ। ଗିରଫ ହୋଇଥିବା 4 ଜଣ ଦଲାଲ ହେଲେ ନର୍ଲା ଥାନାର ରୁପ୍ରା ଗ୍ରାମର ରୋହିତ କୁମାର ନାଗ, ବୟସ 26, କେସିଙ୍ଗା ଥାନା ଅଧୀନସ୍ଥ ଡମପଦ ଗ୍ରାମର ବବଲୁ ସୁନା, ବୟସ 24, ହରିବନ୍ଧୁ ନାୟକ, ବୟସ 19, ଏମ୍ ରାମପୁର ଥାନାର ପୁଜିଲଡୁ ଗ୍ରାମର ବିକାଶ ଶିଖା, ବୟସ 27। କେସିଙ୍ଗା ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ଏହି ଦଲାଲମାନଙ୍କଠାରୁ 4ଟି ମୋଟରସାଇକେଲ, 4ଟି ମୋବାଇଲ ପୋଲିସ ଜବତ କରିଛି। କେସ୍ ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ଏକ ପ୍ରେସମିଟ୍ରେ କେସିଙ୍ଗା ପୋଲିସ ପ୍ରକାଶ କରିଛି। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।